Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ଯେଉଁମାନେ ପାଇବେ, ଟିଚରମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। କାହିଁକି? ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆପଣଙ୍କ ନିଯୁକ୍ତି ସମାରୋହ ହେଉଛି, ଯେଉଁଟାକି ଆପଣଙ୍କର କଳିଙ୍ଗ ଷ୍ଟାଡ଼ିୟମରେ 5 ତାରିଖ ଦିନ ଆଜି, ଯେଉଁଟା ଆପଣଙ୍କର 5 ଅକ୍ଟୋବରରେ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ତେଣୁ ୟା ଭିତରେ ଆପଣଙ୍କର ବହୁତ ସାରା ଜିନିଷ ରହୁଛି। କଥା ଆପଣଙ୍କର ଏହା ରହୁଛି ଯେ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସର କେମିତି କ'ଣ ଆଜି ଅଛି। ତା ସହିତ ଆଜି ଆପଣଙ୍କର ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ଆଜି ଆପଣମାନଙ୍କର ଆଇଦର ରେଗୁଲାର କଥା କିମ୍ବା କିଛି ସାଲାରୀ ହାଇକ୍ ହେବା କଥା ଆଲୋଚନା ହେଇପାରେ ବା ଡିସ୍କସନ୍ ବା ଆପଣଙ୍କର ଘୋଷଣା ହେଇପାରେ। ଦେଖନ୍ତୁ କ'ଣ ଅଛି ଅପଡ଼େଟ୍। ନିଯୁକ୍ତି ସମାରୋହ, ନିଯୁକ୍ତି ଭାବେ 16,009 ଜଣ ଶିକ୍ଷକ, ଯେଉଁଥିରେ କି ଆପଣଙ୍କର କନିଷ୍ଠ ଶିକ୍ଷକ, ଯେଉଁଟାକି ସ୍କିମାଟିକ୍ ରହୁଛି, ମାର୍ଗଦର୍ଶିକା କାର୍ଯ୍ୟକ୍ରମ ରହିଲା। ତାହେଲେ ଆପଣମାନଙ୍କର ଦେଖନ୍ତୁ, ଏଠି ଆପଣଙ୍କର ମୋହନ ମାଝୀ ରହିବେ। ତା ସହିତ ଆପଣମାନଙ୍କର ବରିଷ୍ଠ ଅତିଥି, ମୁଖ୍ୟ ଅତିଥି ହେଲେ ମୋହନ ଚରଣ ମାଝୀ, ଯିଏ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ। ବରିଷ୍ଠ ଅତିଥି ହେଲା ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆପଣମାନଙ୍କର ଶିକ୍ଷାମନ୍ତ୍ରୀ ଜାଣିଥିବେ। ତା ସହିତ କନକବର୍ଦ୍ଧନ ସିଂଦେବ, ଯିଏ ରହିଲେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ। ତା ସହିତ ମନ୍ତ୍ରୀ କୃଷକ ଏବଂ ଆପଣମାନଙ୍କର ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀ। ତା ସହିତ ଯେହେତୁ ଆପଣଙ୍କର ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର, ତେଣୁ ଆପଣମାନଙ୍କର ନିତ୍ୟାନନ୍ଦ ଗଣ୍ଡ ଯିଏ ରହିଲେ, ଆପଣମାନଙ୍କର SME ଡିପାର୍ଟମେଣ୍ଟର ମିନିଷ୍ଟର ସିଏ ରହିଲେ। ତା ସହିତ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯିଏକି ଆପଣମାନଙ୍କର କ୍ରୀଡ଼ା ଏବଂ ସଂସ୍କୃତ ବିଭାଗ ରହିଲେ। ତେଣୁ ଆଜି ଆପଣମାନଙ୍କର ଏଇମାନେ ଗେଷ୍ଟ ଅଛନ୍ତି ଆଉ ଏଇମାନେ ଆଜି ଆପଣମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ, ଯେଉଁଟାକି 5 ଅକ୍ଟୋବର 2024, କଳିଙ୍ଗ ଷ୍ଟାଡ଼ିୟମ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ସେଇ କଥା ଆପଣମାନଙ୍କର ଆସିଛି। ଦେଖନ୍ତୁ, ବିଭିନ୍ନ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 16,009 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶନିବାର ଆଜି ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମଠାରେ ନିଯୁକ୍ତି ସମାରୋହ ଏବଂ ନବନିଯୁକ୍ତି କନିଷ୍ଠ ଶିକ୍ଷକଙ୍କ ପ୍ରଶିକ୍ଷଣ କରାଯିବ, ଯେଉଁଥିରେ କି ଆପଣମାନଙ୍କର ମୁଖ୍ୟ ଅତିଥି ଭାବେ ଦେବେ, ମୁଁ କହିଲି କ'ଣ, ମୁଖ୍ୟ ଅତିଥି ଭାବେ ଆପଣଙ୍କର ମୁଖ୍ୟମନ୍ତ୍ରୀ, ତା ସହିତ ନିତ୍ୟାନନ୍ଦ ଗଣ୍ଡ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମନ୍ତ୍ରୀ ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ହେଲା କନକବର୍ଦ୍ଧନ ସିଂଦେବ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମସ୍ତେ ହେବେ। ଆଉ ପ୍ରତି ଜିଲ୍ଲାରୁ କେତେ କେତେ ଦେଖନ୍ତୁ ଆପଣମାନଙ୍କର, ଅନୁଗୁଳରୁ 442 ଜଣ, ବାଲେଶ୍ୱରରୁ 600, ବରଗଡ଼ରୁ 479, ଭଦ୍ରକରୁ 260, ବଲାଙ୍ଗୀରରୁ 1080, ବୌଦ୍ଧରୁ 65, କଟକରେ 893, ଦେଓଗଡ଼ରୁ 21, ଢେଙ୍କାନାଳରୁ 553, ଗଜପତିରୁ 13, ଗଞ୍ଜାମରୁ 1264, ଜଗତସିଂହପୁରରେ 88, ଯାଜପୁରରେ ଆପଣମାନଙ୍କର 872, ଝାରସୁଗୁଡ଼ାରେ 38, କଳାହାଣ୍ଡିରେ 811, କନ୍ଧମାଳରେ ଆପଣମାନଙ୍କର 151, କେନ୍ଦ୍ରାପଡ଼ାରୁ 1038, ବହୁତ ଅଛି ଏଥିରେ 1038, କେଉଁଝରରୁ ଆପଣମାନଙ୍କର 1329, ଏଠି ବହୁତ ଅଛି, ଖୋର୍ଦ୍ଧାରୁ 775, କୋରାପୁଟରୁ 792, ଯେଉଁଟାକି କଣ୍ଟ୍ରାଭର୍ସିଆଲ ଡିଷ୍ଟ୍ରିକ୍ଟ ଆପଣ ଜାଣିଥିବେ। ମାଲକାନଗିରି ବି ସେମିତି କଣ୍ଟ୍ରାଭର୍ସିଆଲ ରହୁଛି। ନବରଙ୍ଗପୁରରେ ବହୁତ କଣ୍ଟ୍ରାଭର୍ସିଆଲ, 860, ଯେଉଁଥିରେ କି ସେମାନେ କହୁଛନ୍ତି କି ଜିଲ୍ଲା ଭିତ୍ତିକ ମେରିଟ୍ ଲିଷ୍ଟ କରାଯାଉ। ସେକେଣ୍ଡ କଥା, ଆମ ପିଲା, ଆମ ଭାଷା, ଆମର ଗୋଟେ ୟୁନିକ୍ ଭାଷା ରହୁଛି, ଯେଉଁଥିପାଇଁ କି ଆମ ଆଉ ଅନ୍ୟ ଲୋକମାନେ ଆସିକି ଆମକୁ ପଢ଼ାଇ ପାରିବେ ନାହିଁ, ଯେଉଁଟାକି ପ୍ରୋତ୍ସାହନ ଦିଆଯାଉଛି କି ଆନ୍ଦୋଳନ କରନ୍ତୁ, ଆନ୍ଦୋଳନ କରନ୍ତୁ, ଯେଉଁଟାକି ଆପଣମାନଙ୍କର ପଲିଟିକାଲି ଆପଣମାନଙ୍କର ବୟାନବାଜି କରାଯାଇକି ଜିନିଷଟାକୁ ବଢ଼ାଯାଉଛି। ତାହେଲେ ଏଇଠି ଆପଣଙ୍କର ଏବେ ଆସୁଛି, ନ୍ୟୁଜ୍ ଆସୁଛି ଯେ କି ଆପଣମାନଙ୍କର ଆଜି ପ୍ରାୟ ଦେଖନ୍ତୁ, ଏ ଯେଉଁ ଆମର ଜୁନିୟର ଟିଚର ସ୍କିମାଟିକ୍ କଥା ଯେଉଁ ଆସିଛି, ମାସିକ ପାରିଶ୍ରମିକ ଭିତ୍ତି 11,000 ଆସି ଅଛି, ଯାହାକି ଓଡ଼ିଶାର କାର୍ଯ୍ୟରତ ଗୋଟିଏ ପିଅନର ଦରମା ଠାରୁ ବି କମ୍ ଅଛି। ତେଣୁ ଏତେ କମ୍ ଦରମାରେ ଜଣେ କନିଷ୍ଠ ଶିକ୍ଷକ ନିଜର ପରିବାର କେମିତି ଚଳାଇବା ବହୁତ କଷ୍ଟକର। ଓଡ଼ିଶା ସରକାରଙ୍କ ଜନହିତ କାର୍ଯ୍ୟକ୍ରମରେ ରାଶିକୁ ବଢ଼ାଇବା ନିହାତି ଜରୁରୀ। ଯେପରିକି ମମତା ଯୋଜନାରେ 10,000 ଟଙ୍କାକୁ ବାର୍ଦ୍ଧକ୍ୟ ଭତ୍ତାକୁ 3,000, ହଜାରରୁ 3,000 ଏମିତି କରାଗଲା। ଜନସାଧାରଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାରିଶ୍ରମିକ ଭିତ୍ତି 21,000 ଏବଂ ଆମ୍ବୁଲାନ୍ସରେ କାମ କରୁଥିବାର ତାଙ୍କର 5,000 ବୃଦ୍ଧି କରାଗଲା। ତେଣୁ ଆମ ସଂଘ ତରଫରୁ ଆପଣମାନଙ୍କୁ ଗୁହାରି କରୁଛୁ ଯେ ଆସନ୍ତା 5 ତାରିଖ ଦିନ କଳିଙ୍ଗ ଷ୍ଟାଡ଼ିୟମରେ 20,000 ଆପଣମାନଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ମେଳା କାର୍ଯ୍ୟକ୍ରମ କରିବା ପୂର୍ବରୁ ଏହାର ପାରିଶ୍ରମିକ ରାଶିକୁ ମଧ୍ୟ ବୃଦ୍ଧି କରି ଦରମା ସହିତ ବୃଦ୍ଧିକୁ ପାରିଶ୍ରମିକ ରାଶିକୁ ମଧ୍ୟ ବୃଦ୍ଧି ହାରରେ, ବର୍ଦ୍ଧିତ ହାରରେ ଦରମା ପ୍ରଦାନ ସହିତ ନିୟମିତ ଚାକିରି ଭାବରେ ଘୋଷଣା କରନ୍ତୁ, ଯାହାଦ୍ୱାରା କି ନୂତନ ଭାବରେ ନିଯୁକ୍ତି ପାଇଥିବା 20,000 କନିଷ୍ଠ ଶିକ୍ଷକ ଉପକୃତ ପାଇପାରିବେ। କହିବାର ଉଦ୍ଦେଶ୍ୟ ଆପଣମାନଙ୍କର ଏଇଆ ଯେ ଆପଣମାନଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ପ୍ରାୟ ମ୍ୟାକ୍ସିମମ୍ ସାଲେରୀ ହେଉଛି 21,000, କିନ୍ତୁ ଜେଟିଏସ୍ର 11,000 ରହୁଛି, ଯେଉଁଟାକି ବହୁତ କମ୍ ଦରମା। ସେ ବହୁତ କମ୍ ଦରମାରେ କେମିତି କ'ଣ କରିପାରିବେ ପିଲାମାନେ, କେମିତି ଚଳିବେ, ଯେଉଁମାନେ ବାହାରେ ଯେଉଁ ପୋଷ୍ଟିଂ ପାଇଥିବେ ସେମାନେ କେମିତି କ'ଣ ପାଇବେ, କେମିତି ଘର ଭଡ଼ା ଦେବେ, ସବୁ ଜିନିଷକୁ ଯଦି ଆମେ ଆଖିରେ ରଖିକି ଜିନିଷଟା ଦେଖିବା, ତାହେଲେ ଆପଣମାନଙ୍କର ଜେଟିଏସ୍ ପୋଷ୍ଟିଂଟା ଯେଉଁ ସ୍କିମାଟିକ୍ଟା ଗୋଟେ ଦ୍ୱନ୍ଦ୍ୱ ପୋଷ୍ଟିଂ, ଯେଉଁଟାକି 11,000 ପୋଷ୍ଟିଂ, ଭାରି କମ୍ ପଇସାରେ କେମିତି ଜଣେ ଚଳିବ? ତେଣୁ ଆଜିକା ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାୟତଃ ଆପଣମାନଙ୍କର ଜେଟିଏସ୍ର ଦରମାଟାକୁ ହାଇକ୍ କରନ୍ତି, କାରଣ ଏଠି ଆପଣଙ୍କର ମୋହନ ମାଝୀ ରହିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଲେ, ସୂର୍ଯ୍ୟବଂଶୀ ସୁରଜ ରହିଲେ, ନିତ୍ୟାନନ୍ଦ ଗଣ୍ଡ ରହିଲେ ଆଉ ଉପମୁଖ୍ୟମନ୍ତ୍ରୀ ରହିଲେ। ତେଣୁ ଗୋଟେ ବହୁତ ବଡ଼ ହେଭି ୱେଟ୍ ଲୋକ ଆସୁଛନ୍ତି। ଏଟଲିଷ୍ଟ ସେଇ ସମୟରେ ଆପଣମାନଙ୍କର ପ୍ରାୟତଃ ଶୁଣାଯାଉଛି ଯେ ଆପଣମାନଙ୍କର ସାଲେରୀ ହାଇକ୍ ହେଇପାରେ। ତେଣୁ ଏଇଟା ଏକ୍ସପେକ୍ଟେସନ୍ ଆମେ କରୁଛନ୍ତି।
କ'ଣ ଆପଣମାନଙ୍କର ରେଜଲ୍ଟ ଆସିବ, ଆପଣମାନଙ୍କର ଓରିଏଣ୍ଟେସନ୍ ପରେ ସମସ୍ତେ ଏଇଟା ଜାଣିପାରିବା। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ଯେଉଁମାନେ ପାଇଛନ୍ତି, ସେଥିପାଇଁ ସେମାନଙ୍କୁ ଫାଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍। ଆଉ ଯେଉଁମାନେ ନ ପାଇଛନ୍ତି, ସେମାନେ JTS phase 2 ପାଇଁ ପଢ଼ନ୍ତୁ। ବେକାରରେ ଆପଣମାନେ ଯେଉଁ ଆପଣଙ୍କ ଜିଲ୍ଲା ଭିତ୍ତିକ ଇଏ ଜିନିଷରେ, ପଲିଟିକାଲରେ ମ୍ୟାଟରରେ ପଶନ୍ତୁନି। ପଶିକି ନିଜର କ୍ୟାରିୟରଟାକୁ ଆଟଲିଷ୍ଟ ବର୍ବାଦ କରନ୍ତୁ। ଯଦି କ୍ୟାରିୟରଟା ବର୍ବାଦ କରୁଛନ୍ତି, ତାହେଲେ ଆପଣମାନେ ପଲିଟିକ୍ସକୁ ଯାଆନ୍ତୁ। ଯେଉଁଟା ଆପଣ ଦେଖୁଛନ୍ତି କି ଆପଣ କାଲି ଗୋଟେ ୟୁଟ୍ୟୁବରେ ଦେଖୁଥିଲି କି ସେ ଲୋକ କହୁଛନ୍ତି, ନବରଙ୍ଗପୁରରେ ହେଲା ହିଂସା, କୋରାପୁଟରେ ହେଲା, ଏବେ ହେଲା, ଆପଣମାନଙ୍କର କଳାହାଣ୍ଡି ଲୋକମାନେ ତେଜନ୍ତୁ, ଜିଲ୍ଲା ଭିତ୍ତିକ ମେରିଟ୍ ଲିଷ୍ଟ ପାଇଁ ଆନ୍ଦୋଳନ କରନ୍ତୁ। କଲେ କ'ଣ ହେବ? ଆପଣମାନଙ୍କର ତ ଆଜି ଓରିଏଣ୍ଟେସନ୍ ସରିଲା, ମାନେ ପାଇଲେ। ଯେଉଁମାନେ ବି କେସ୍ କରିବେ, ସେମାନେ ହାଇକୋର୍ଟ ତାଙ୍କୁ କହିଛି ଯେ ଆଟଲିଷ୍ଟ ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟଟା ହେବ। ତେଣୁ ଆଟଲିଷ୍ଟ ଆପଣ ଯେଉଁ ଜିଲ୍ଲା ଭିତ୍ତିକ କହୁଛନ୍ତି, ଆଟଲିଷ୍ଟ ଆପଣ ହାଇକୋର୍ଟରେ ଯାଇକି କୁହନ୍ତୁ, ପିଲାମାନଙ୍କୁ କାହିଁକି ହାରାସମେଣ୍ଟ କରୁଛନ୍ତି? ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ଆପଣ ନେକ୍ସଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।